ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା, ପର୍ଦ୍ଦାଫାଶ କଲା ଗହଣା ଲୁଟେରାଙ୍କୁ। 24 ମେ 2024 ଦିନ 10 ଘଣ୍ଟା ସନିଆ ନାୟକ ନାମକ ରୂପା ବେପାରୀ ଘରକୁ ଫେରିବା ସମୟରେ ହଠାତ୍ ବିପକ୍ଷ ଦିଗରୁ ଦୁଇ ଚକିଆରେ ଆସି ରୂପା ବେଗକୁ ଲୁଟି ନେଇଥିଲା ଦୁର୍ବୃତ୍ତ। କିନ୍ତୁ ପୋଲିସ କେସ୍ ନମ୍ବର 119/24ରେ ମୋକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବାଲିଗୁଡ଼ା ଏସ୍ଡିଓ ରାହୁଲ ଗୋଏଲଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ଶେଷରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳତା ହୋଇଛନ୍ତି।
ଯେମିତିକି ଆପଣମାନଙ୍କୁ ଜଣାଅଛି, 24 ମେରେ ବାଲିଗୁଡ଼ାରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା 120/24, ଯାହାକି ଆମେ ରୂପା ଚୋରି କେସ୍ ହିସାବରେ ଜାଣିଛୁ। ପାଟକନ୍ଦା ମନ୍ଦିର ପାଖରୁ ଦିନ ଦହାଡ଼େ ଗୋଟେ ବାଇକ୍ରେ ସୱାର ଦୁଇଟା ଲୋକ ଆମର ରୂପା ଚୋରି କରିକି ପଳେଇ ଯାଇଥିଲେ ଗୋଟେ ବ୍ୟାଗ୍ରୁ ଆମର ଗୋଟେ ରୂପା ବେପାରୀକୁ ନେଇକି। ଆଜି ଆମକୁ ସେଥିରେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଆକ୍ୟୁଜଟା ଆରେଷ୍ଟ ହେଇଛି, ଆଉ ତା ସହିତ ଆମର ରୂପା ବି ଜବତ ହେଇଛି।
ସାର୍, ଏକ୍ୟୁଜ୍ ସହିତ ଆଉ କେତେ ଜଣ ସାମିଲ ଥିବା?
ସାର୍, ବର୍ଷେ ଭିତରେ ଦୁଇଟି ରୂପା ଚୋରି ହେଇଛି ତ ସାର୍, କେଉଁଟା ଘଟଣା ପ୍ରଥମ କି ସେକେଣ୍ଡଟା ଏଇଟା ଆପଣ ଧରିଛନ୍ତି?
ଆମର 24 ମେରେ ଯେଉଁଟା ରେଜିଷ୍ଟର ହେଇଥିଲା କେସ୍ 120/24।
ସାର୍, ଆଉ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ କେଉଁ ଏରିଆର?
ଆମକୁ ଯାହା ଜଣାପଡ଼ୁଛି, ସେମାନେ ଆସ୍କା ଏରିଆରେ ଅଛନ୍ତି। ଏମାନଙ୍କର ହ୍ୟାବିଚୁଆଲ ପ୍ରାକ୍ଟିସଟା ହେଇଯାଇଛି ରୂପା ଚୋରି, ରୂପା ସୁନା ଚୋରି କରିବା। ଆଉ ଆମ ଟିମ୍ ତାଙ୍କ ଖୋଜାଖୋଜିରେ ଲାଗିଛି। ସେମାନେ ଆଇଡେଣ୍ଟିଫାଏ ବି ହେଇଯାଇଛନ୍ତି, ଆଉ ଆମେ ତାଙ୍କୁ ଜଲ୍ଦି ଧରି ପକାଇବୁ।
ସାର୍, ଏ ଯେଉଁ ଚୋରି ଯେଉଁ ଧରା ପଡ଼ିଲା ସାର୍, ଏ କେଉଁ ଗାଁର ଲୋକଟା?
ଇଏମାନେ ହେଉଛନ୍ତି ଆସ୍କା ଥାନା ଜୁରିସଡିକ୍ସନ ଏରିଆର।
ସାର୍, ପୂର୍ବରୁ ଗୋଟେ ସାର୍ ସୁନା ଚୋରି ହେଇଥିଲା, ତା ଉପରେ କ'ଣ ତଲାସି ମିଳୁଛି କି?
ଯେମିତିକି ଆପଣମାନେ ଜାଣୁଛନ୍ତି ଯେଉଁ କାହିଁକି ଆମର ଏଥିରେ ସ୍ୱିଫ୍ଟ ଆକ୍ସନ୍ ହେଇଥିଲା। ଇଲେକ୍ସନ୍ ଚାଲିବା ସମୟରେ ଆମର ଥାନା ଆଇସି ଆଉ କେନୁଆଗାଁ ଆଇସି ମିଶିକି ଟିମ୍ ଗଠନ କରିକି ୟା ଉପରେ ସ୍ୱିଫ୍ଟ ଆକ୍ସନ୍ ନେଇଥିଲେ, ଆମର ଏଥିରେ ସଫଳତା ମିଳିଥିଲା। ଆଉ କାହିଁକି ସେଇ କେସ୍ଟାରେ ଆମର ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ଲିଡ୍ସ ଆସୁଛି ତାକୁ ଆମେ ଫଲୋ କରୁଛୁ।
ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।